अगस्त को जब भारत ने चंद्रमा पर तिरंगा फहराया, उस दिन को अब हिंदुस्तान नेशनल स्पेस डे के रूप में मनाया जाएगा।
ଆସନ୍ତା ଅଗଷ୍ଟ 23 ତାରିଖରେ ଜାତୀୟ ମହାକାଶ ଦିବସ ପାଳନ କରାଯିବ। ଏନେଇ ସାରା ଦେଶ ଚଳଚଞ୍ଚଳ। 2023 ମସିହାରେ ଏହି ଦିନ ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱରେ ସଫଳତାର ସହ ଅବତରଣ କରୁଥିବା ଭାରତର ଚନ୍ଦ୍ରାୟନ 3 ମହାକାଶଯାନର ଐତିହାସିକ ଘଟଣାକୁ ସ୍ମରଣ କରି 23 ଅଗଷ୍ଟରେ ଜାତୀୟ ମହାକାଶ ଦିବସ 2024 ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ପାରାଦୀପ ମାଛଧରା ବନ୍ଦରରେ ଭାରତୀୟ ମହାକାଶ ଦିବସ ପାଳନ ଉପଲକ୍ଷେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ରାଜ୍ୟର ମତ୍ସ୍ୟ ବିଭାଗ, ପଶୁପାଳନ, ମତ୍ସ୍ୟଜୀବୀ, ଟ୍ରଲର ତଥା ବୋଟ୍ ମାଲିକ, କେନ୍ଦ୍ରୀୟ ଏବଂ ରାଜ୍ୟ ମତ୍ସ୍ୟ ଅଧିକାରୀ ଏବଂ ମତ୍ସ୍ୟ ବିଶ୍ୱବିଦ୍ୟାଳୟର ଛାତ୍ରମାନଙ୍କୁ ଏକତ୍ର କରି ଏହି ଐତିହାସିକ ଘଟଣାକୁ ସ୍ମରଣୀୟ କରିବା ପାଇଁ ଏକ କର୍ମଶାଳା ଆୟୋଜନ କରିବାକୁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତୀୟ ମହାକାଶ ଗବେଷଣା ସଂଗଠନ, ଓଡ଼ିଶା ସରକାରଙ୍କ ମତ୍ସ୍ୟ ବିଭାଗ ମିଳିତ ଭାବେ 6 ତାରିଖ ତଥା ମଙ୍ଗଳବାର ଦିନ ପାରାଦୀପର ଫିସିଂ ହାର୍ବରଠାରେ ଏକ ସଂକଳ୍ପବୋଧ କର୍ମଶାଳା ଆୟୋଜନ କରିଥିଲେ। ଏହି କର୍ମଶାଳାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ସରକାର ମତ୍ସ୍ୟ ବିଭାଗର ଉପନିର୍ଦ୍ଦେଶକ ଶ୍ରୀମତୀ ବବିତା ମହନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଶାଖାପାଟନମ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ମତ୍ସ୍ୟ ଟେକ୍ନିକାଲ ଇଞ୍ଜିନିୟରିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଡେପୁଟି ଡାଇରେକ୍ଟର ଶ୍ରୀ ହୃଷିକେଶ ବିଶୋଇ ଏବଂ ଅନ୍ୟ ଅତିଥିଙ୍କ ମଧ୍ୟରେ ଜଗତସିଂହପୁର ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀମତୀ ରେଶମା ରାନୀ ସିଂ, କୁଜଙ୍ଗ ଅତିରିକ୍ତ ମତ୍ସ୍ୟ ଅଧିକାରୀ ଶ୍ରୀ ତୁଷାରକାନ୍ତ ମହାପାତ୍ର, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଭାପତି ଶ୍ରୀ ଶ୍ରୀକାନ୍ତ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଏହି ସେମିନାରରେ ମତ୍ସ୍ୟଜୀବୀମାନଙ୍କୁ ଯୋଗାଯୋଗ ଏବଂ ନାଭିଗେସନ ଉପକରଣରେ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନର ଭୂମିକା ଏବଂ ଏହାର କାର୍ଯ୍ୟ ମତ୍ସ୍ୟଜୀବୀଙ୍କୁ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଥିଲା।
ନମସ୍କାର, ମୋ ନାଁ ହୃଷିକେଶ ବିଷୋଇ, ଡେପୁଟି ଡାଇରେକ୍ଟର, ସିଫନେଟ୍ ବିଶାଖାପଟ୍ଟନମ। ଏଇଟା ଗୋଟେ ଆମର Ministry of Fisheries, Department of Fisheries ଅଣ୍ଡରରେ ଗୋଟେ ଇନଷ୍ଟିଚ୍ୟୁଟ୍। ଗତ ବର୍ଷ ଅଗଷ୍ଟ 23 ତାରିଖରେ ଚାନ୍ଦ୍ରାୟନ 3ର ଯେଉଁ ସଫ୍ଟ ଲ୍ୟାଣ୍ଡିଂ ହେଇଥିଲା ସାଉଥ୍ ପୋଲ୍ ଅଫ୍ ମୁନ୍, ସେଇ ଯେଉଁ ସକ୍ସେସଫୁଲ୍ ବା ଆଚିଭମେଣ୍ଟକୁ ଆମେ ମନେ ପକାଇବା ପାଇଁ ଭାରତ ସରକାର ନ୍ୟାସନାଲ୍ ସ୍ପେସ୍ ଡେ, ଜାତୀୟ ମହାକାଶ ଦିବସ ଏଇ ବର୍ଷଠୁ ଅଗଷ୍ଟ 23 2024ଠୁ ଷ୍ଟାର୍ଟ କରିବେ। ସେଥିପାଇଁ ଗୋଟେ 2 ଦିନିଆ ଆମର ଭାରତ ମଣ୍ଡପରେ ଗୋଟେ ପ୍ରୋଗ୍ରାମ୍ ହେଉଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ଇନାଗୁରେଟ୍ କରିବେ। ଇସ୍ରୋର ବା ମହାକାଶ ଡିପାର୍ଟମେଣ୍ଟର ଯେଉଁ ସକ୍ସେସଫୁଲଟାକୁ ଆମେ ମନେ ରଖିବା ପାଇଁ ବର୍ତ୍ତମାନ ସିରିଜ୍ ଅଫ୍ ପ୍ରୋଗ୍ରାମ୍ କଣ୍ଡକ୍ଟ କରାହେଉଛି, ଯେଉଁଥିପାଇଁ ସିଫନେଟ୍ ୟୁନିଟ୍ ବିଶାଖାପଟ୍ଟନମ ପାରାଦ୍ୱୀପ ଆସିଛି କି କ'ଣ କ'ଣ ଆମର ଟେକ୍ନୋଲୋଜି ଅଛି, ଯେଉଁଟାକି ଆମର ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ସୁବିଧା ହେବ। ସେଥିରେ ଆମେ ଦୁଇଟା ଜିନିଷ ଆମମାନଙ୍କୁ ଦେଖିଲୁ। ଗୋଟେ ହେଲା ଟ୍ରାନ୍ସପଣ୍ଡର ଗୋଟେ ୟୁନିଟ୍, ଯେଉଁଟାକି କମ୍ୟୁନିକେସନ୍, ନେଭିଗେସନ୍ ଆଉ ହେଲା ଡିଷ୍ଟ୍ରେସ୍, ଏ ତିନିଟା ଯାକରେ ସେମାନଙ୍କୁ ଗୋଟେ ସୁବିଧା ମିଳିବ। ତାପରେ ପରେ ଗୋଟେ PFZ, potential fishing zone, ମାନେ ମତ୍ସ୍ୟଜୀବୀମାନେ କେଉଁ ଜାଗାକୁ ଗଲେ ସେମାନଙ୍କୁ ପ୍ରଚୁର ମାଛ ମିଳିପାରିବ, କମ୍ ଏଫର୍ଟରେ ଅଧିକ ଆଦାୟ ହେଲେ ସେମାନଙ୍କୁ ସୁବିଧା ହେବ। ଏଇ ବିଷୟରେ ଆଜି ଆମେ ଆମର ଯେଉଁ ୱାର୍କସପ୍ କରିଥିଲୁ ଗୋଟେ ଦିନିକିଆ ୱାର୍କସପ୍ରେ, ଏଥିରେ ଆମେ ସେମାନଙ୍କୁ ସବୁ ବୁଝେଇଲୁ, ଯେଉଁଥିରେ କି ଇସ୍ରୋର ଟିମ୍ ଅନଲାଇନ୍ରେ ସେମାନେ ଆସିଥିଲେ, ଟ୍ରାନ୍ସପଣ୍ଡର ଟେକ୍ନିସିଆନ୍ ମାନେ ଆସିଥିଲେ, ସେମାନେ ବି ଗୋଟେ ଅନବୋର୍ଡ଼ ଫିସିଂ ଭେସେଲରେ ସେମାନେ ଲାଇଭ୍ ଡେମୋ ବି ଦେଖେଇକିରି ଗଲେ।
ମତ୍ସ୍ୟଜୀବୀମାନଙ୍କ ସହିତ ଯୋଡ଼ି ହେବ ଇସ୍ରୋ। ସମୁଦ୍ର ମଧ୍ୟରେ ସୁରକ୍ଷା ନେଇ ନଜର ରଖିବ ଇସ୍ରୋ। ଏଥିପାଇଁ ଏକ ସ୍ୱତନ୍ତ୍ର ଟ୍ରାନ୍ସପଣ୍ଡର ବ୍ୟବସ୍ଥା କରିଛି ଇସ୍ରୋ। ମତ୍ସ୍ୟଜୀବୀମାନେ ସମୁଦ୍ର ପଥରେ ସୁରକ୍ଷା ବ୍ୟବସ୍ଥାର ଆଖି ଓ କାନ ହୋଇଥିବାରୁ ଏହାର ସଦୁପଯୋଗ ଏବଂ ସମୁଦ୍ର ପଥରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବୃଦ୍ଧି କରିବା ପାଇଁ ଇସ୍ରୋ ପକ୍ଷରୁ ଏହି ଟ୍ରାନ୍ସପଣ୍ଡର ବ୍ୟବସ୍ଥା କରାଯାଇଛି।
ଏଇଟା ଯେଉଁମାନେ କି ଗଭୀର ସମୁଦ୍ରକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ନିହାତି ଦରକାର। ଫର୍ ଏକ୍ଜାମ୍ପଲ୍, ଆମର ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ଅଛି। ଯେତେବେଳେ ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ଆମେ ଜାଣିପାରୁନାହାନ୍ତି, କ୍ରସ୍ କରିଯିବେ, ତ ଆମକୁ ଏଇ ସିଷ୍ଟମ୍ ଅଟୋମେଟିକ୍ ଗୋଟେ ଆଲର୍ଟ ଜଣାଇଦେବ ଯେ ଆପଣ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି କ୍ରସ୍ କରୁଛନ୍ତି, ସେମାନେ ପଛକୁ ଆସିଯିବେ। ଏଇଟା ଗୋଟେ। ଦ୍ୱିତୀୟ କଥା ହେଲା, ଯଦି କିଛି ଅସୁବିଧା ହେଉଛି, ମାନେ ଫାୟାର ହେଇଗଲା, ଇଞ୍ଜିନ୍ ଅଫ୍ ହେଇଗଲା, ବା କିଛି କ୍ରୁ ମେମ୍ବରଙ୍କ ଦେହ ଖରାପ ହେଲା, ଏସବୁ କ୍ଷେତ୍ରରେ ସବୁ ଯାକର ଏଥିରେ ଫେସିଲିଟି ଅଛି, ଯେଉଁଥିରେ କି ଏମାନେ ସେ ଗୋଟେ ଡିଷ୍ଟ୍ରେସ୍ ବଟନ୍ ପ୍ରେସ୍ କରିଦେଲେ ସାଙ୍ଗେ ସାଙ୍ଗେ ରିସିଭିଂ ଷ୍ଟେସନରୁ ରେସ୍କ୍ୟୁ ଟିମ୍କୁ ମେସେଜ୍ ମିଳିବ, ସେମାନେ ଯାଇକି ତାଙ୍କୁ ସାହାଯ୍ୟ ବା କୂଳକୁ ନେଇକି ଆସିପାରିବେ।
ହଁ, ଇସ୍ରୋ ତରଫରୁ ଯେଉଁ ଟ୍ରାନ୍ସପୋଣ୍ଡରଟା ଡେଭଲପ୍ କରାଯାଇଛି, ସେଇଟା ସବୁ ଭେସେଲକୁ ଦିଆଯିବ। 2200ରୁ 2300ଟା ଟ୍ରାନ୍ସପୋଣ୍ଡର ଅଲ୍ ଓଭର୍ ଓଡ଼ିଶାର ସବୁ ଭେସେଲରେ ଲାଗିବ, ଯାହାଫଳରେ କି ମାଛ ଯେମିତି ଆମର ନନ୍ ଫିସିଂ ଜୋନ୍ କେଉଁଟା, ଯେଉଁ ଏରିଆରେ ଫିସିଂ କରିବା କଥା ନୁହଁ, ମତ୍ସ୍ୟଜୀବୀମାନେ ଜାଣିପାରୁନଥିଲେ, ତ ସେଇଟା ସେ ଟ୍ରାନ୍ସପୋଣ୍ଡରରେ ଦେଖେଇବ କି ଏ ଏରିଆଟା ନନ୍ ଫିସିଂ ଜୋନ୍ ବୋଲି। ଆଉ କେଉଁ ଏରିଆ ହେଉଛି ଅଧିକା ମାଛ କେଉଁ ଜାଗାରେ ପାଇପାରିବେ ମତ୍ସ୍ୟଜୀବୀମାନେ, ସେଇଟା ବି ଦେଖେଇବ। ମାନେ ପୋଟେନ୍ସିଆଲ୍ ଫିସିଂ ଜୋନ୍ ତାକୁ ବି ଦେଖେଇବ। ପ୍ଲସ୍ କିଏ ଯଦି ଅସୁବିଧାରେ ପଡ଼ିଲେ ସମୁଦ୍ର ଭିତରେ ବା କିଏ ଲୋକଟା ବୁଡ଼ିଗଲା ବା ବୋଟ୍ ବୁଡ଼ିଗଲା ବା ଯାହା ବି ଅସୁବିଧା ହେବ, ସେ ସାଙ୍ଗେ ସାଙ୍ଗେ ସେ ଇନଫର୍ମେସନ୍ଟାକୁ ସେମାନେ ସେୟାର କରିପାରିବେ। ତ ଏଇଟା ଆଜି ତାର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ବି କରାହେଇଥିଲା, ପ୍ଲସ୍ ତାକୁ ଡେମନଷ୍ଟ୍ରେସନ୍ ବି କରାଯାଇଥିଲା। ତ ଆଗାମୀ ଦିନରେ ଲାଗି ସାରିଲା ପରେ ସେଇଟା ସବୁ ଭେସେଲରେ ଜଣାପଡ଼ିବ ସେଟା କେମିତି କ'ଣ ୱାର୍କ କରୁଛି।
ଟ୍ରାନ୍ସପୋଣ୍ଡର ହେଉଛି ଏକ ଡିଭାଇସ୍, ଯିଏକି ଅତ୍ୟାଧୁନିକ ଶୈଳୀରେ ସିଧାସଳଖ ଇସ୍ରୋର ସାଟେଲାଇଟ୍ ଦ୍ୱାରା ଯୋଡ଼ି ହୋଇ ରହିବ। ଯଦି କୌଣସି ଅଘଟଣ ବା ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଏ, ତାହେଲେ ଏହି ଡିଭାଇସ୍ ସାଟେଲାଇଟ୍ ଜରିଆରେ ଇସ୍ରୋ ମୁଖ୍ୟାଳୟ ସହିତ ସଂଯୋଗ ସ୍ଥାପନ କରିବ। ଏଥିପାଇଁ ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ ତଥା ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 2200 ଡିଭାଇସ୍ ବଣ୍ଟନ କରାଯିବା ନେଇ ବ୍ୟବସ୍ଥା କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ଇସ୍ରୋ ଦ୍ୱାରା ବିକଶିତ ଟ୍ରାନ୍ସପୋଣ୍ଡର ଯନ୍ତ୍ରପାତିର ଡେମୋ ମଧ୍ୟ ଦେଖାଯାଇଥିଲା, ଯାହା ଦୁର୍ଘଟଣା କିମ୍ବା ଦୁର୍ଘଟଣାକୁ ଏଡ଼ାଇବାରେ ସାହାଯ୍ୟ କରିବ ଏବଂ କୌଣସି ଅଘଟଣ ଘଟଣାର ସମ୍ମୁଖୀନ ହେଲେ କିପରି ଶୀଘ୍ର ତାକୁ ପ୍ରତିରୋଧ କରିବାରେ ସହଜ ହେବ। ତେବେ ଏହା Indian Space Research Organisation design ହୋଇଥିବା ଟ୍ରାନ୍ସପୋଣ୍ଡର, ଯାହା ଶୀଘ୍ର ମତ୍ସ୍ୟଜୀବୀମାନଙ୍କ ବୋଟ୍ରେ ସ୍ଥାପିତ ହେବ। ମତ୍ସ୍ୟଜୀବୀମାନଙ୍କୁ ସେମାନଙ୍କର ବ୍ୟବସ୍ଥାର ଉନ୍ନତି ପାଇଁ ଉନ୍ନତ ମାଛ ଧରିବାରେ ସାହାଯ୍ୟ ସହଯୋଗ ସହିତ ଦେଶର ସୁରକ୍ଷା ଉପରେ ମଧ୍ୟ କଡ଼ା ନଜର ରଖିହେବ।
ନାଇଁ, ଫାଷ୍ଟ ଅଫ୍ ଅଲ୍ ସେଇଟା ଆମର ଯେଉଁ ସିକ୍ୟୁରିଟି ରିଜନ୍ ପାଇଁକି। ଆପଣ ଦେଖିଥିବେ ଯେମିତି କସାବ ଆସିକି ସେ ସମୁଦ୍ର ମାଧ୍ୟମରେ ହିଁ ମୁମ୍ବାଇ ଉପରେ ଆଟାକ୍ କରିଥିଲେ। ତ ସେଥିପାଇଁକି ସମୁଦ୍ର ଭିତରେ ମତ୍ସ୍ୟଜୀବୀମାନଙ୍କୁ ଧରାଯାଉଛି ଆଖି, ନାକ, କାନ ବୋଲି। ସେଥିପାଇଁକି ଏବେ ଆପଣ ବାଂଲାଦେଶର ଅବସ୍ଥା ଜାଣିଥିବେ, କ'ଣ ପରିସ୍ଥିତି ଚାଲିଛି। ତ ସେଠୁ କିଛି ଅନୁପ୍ରବେଶକାରୀ ଆ ଭିତରକୁ ନ ପଶିଯାଆନ୍ତୁ, ସେଥିପାଇଁକି ବି ଆମେ ଫିସରମାନେ ସବୁ ଷ୍ଟାଫ୍ମାନଙ୍କୁ, ବୋଟ୍ ଫିସରମ୍ୟାନ୍ମାନଙ୍କୁ ସେଇଟା ଇନଷ୍ଟ୍ରକ୍ଟ ଦିଆଯାଇଛି। ଯଦି କିଛି ସମୁଦ୍ର ଭିତରେ ସେମାନେ ପରିସ୍ଥିତି ସେମିତି ଉପୁଜିବ, ସେମାନେ ସାଙ୍ଗେ ସାଙ୍ଗେ ଆମକୁ ଇନଫର୍ମେସନ୍ ଦେବେ। ଆମେ ସେଇଟା ମେରାଇନ୍ ପୋଲିସ ହେଉ ବା କୋଷ୍ଟଗାର୍ଡ଼ ହେଉ ବା ନାଭି ହେଉ, ତାଙ୍କୁ ଇନଫର୍ମେସନ୍ ପାସ୍ କରିବୁ। ବାକି ନିଶ୍ଚିତ ଭାବେ ଯଦି ମାନେ ଯେମିତି ବାହାର ଫରେନ୍ କଣ୍ଟ୍ରିର ସବୁ ଜାହାଜ ମାନେ ଏଠି ଲାଗୁଛନ୍ତି, ତ ଆମର ମତ୍ସ୍ୟଜୀବୀମାନେ କେଉଁ ବୋଟ୍ କି ସମସ୍ତେ ତ ମଣିଷ ସମାନ ନୁହନ୍ତି ନା, କିଏ ସେ ଜାହାଜ କତିକି ଯାଉଛନ୍ତି ବା କିଛି ଅନେକ କାମ କରୁଛନ୍ତି, ତ ସେଇଟା ଜିନିଷ ନିଶ୍ଚିତ ଟ୍ରାନ୍ସପୋଣ୍ଡର ଲାଗିଲେ ଜଣାପଡ଼ିଯିବ ତାଙ୍କ ରୁଟ୍ଟା, କେଉଁ ଭେସେଲ୍ କୁଆଡ଼େ ଯାଉଛି, ନନ୍ ଫିସିଂ ଜୋନ୍ରେ ଫିସିଂ କରୁଛି କି ନାହିଁ। ତ ନିଶ୍ଚିତ ଭାବେ ସିକ୍ୟୁରିଟି ରିଜନ୍ ପାଇଁକି ସେଇଟା ବହୁତ ଭଲ।
ଆସନ୍ତା ଅଗଷ୍ଟ 23 ତାରିଖରେ ଜାତୀୟ ମହାକାଶ ଦିବସ ପାଳନ କରାଯିବ। ଏନେଇ ସାରା ଦେଶ ଚଳଚଞ୍ଚଳ। 2023 ମସିହାରେ ଏହି ଦିନ ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱରେ ସଫଳତାର ସହ ଅବତରଣ କରୁଥିବା ଭାରତର ଚନ୍ଦ୍ରାୟନ 3 ମହାକାଶ ଯାନର ଐତିହାସିକ ଘଟଣାକୁ ସ୍ମରଣ କରି 23 ଅଗଷ୍ଟରେ ଜାତୀୟ ମହାକାଶ ଦିବସ 2024 ପାଳନ କରାଯାଉଛି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।